ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଆମେମାନେ ଶ୍ରବଣ କରୁଛେ ଅଜାମିଳ ଉପାଖ୍ୟାନ। ଏହି ଅଜାମିଳ ଉପାଖ୍ୟାନ ଭକ୍ତର ଭାବ ଭାଗବତ ମାଧ୍ୟମରେ ଶ୍ରବଣ କରୁଛେ। ଶ୍ରୀମଦ୍ ଭାଗବତ ମହାପୁରାଣ ପୂର୍ବ ପ୍ରସଙ୍ଗରେ ଆମେ ଶ୍ରବଣ କରିଥିଲେ, ବିଷ୍ଣୁଦୂତ ଏବଂ ଯମଦୂତମାନେ ଆସି ଅଜାମିଳଙ୍କ ପାଖରେ ଉପସ୍ଥିତ। ତ ବିଷ୍ଣୁଦୂତମାନେ କହୁଛନ୍ତି, ଆମକୁ ଭଗବାନ ନାରାୟଣ ପଠେଇଛନ୍ତି ଅଜାମିଳକୁ ନେବା ପାଇଁ, ଏବଂ ଯମଦୂତମାନେ କହୁଛନ୍ତି, ଆମକୁ ଆମର ଯମ ମହାରାଜ ପଠେଇଛନ୍ତି ଅଜାମିଳକୁ ନେବା ପାଇଁ। କିନ୍ତୁ ବିଷ୍ଣୁଦୂତମାନେ କହିଲେ, କ'ଣ ତୁମେ ଧର୍ମ ଜାଣିଛ? କହିଲେ, ଆମେ ଧର୍ମ ଜାଣିଛୁ। କହିଲେ, ଧର୍ମ ହେଉଛି ବେଦରେ ନାରାୟଣଙ୍କ ନାମ ରହିଛି। ଯଦି ନାରାୟଣ ନାମ ବେଦରେ ରହିଛି, ତାହେଲେ ଏ ତ ନାରାୟଣ ନାମ ଉଚ୍ଚାରଣ କରିଛନ୍ତି, ତୁମେ ୟାକୁ ନେଉଛ କେମିତି? କହିଲେ, ଇଏ ହେଉଛି ପୁତ୍ରର ନାମ, ନାରାୟଣ ଉଚ୍ଚାରଣ କରିଛି। କିନ୍ତୁ ବିଷ୍ଣୁଦୂତମାନେ କହୁଛନ୍ତି, ଯଦି ବି ପୁତ୍ରର ନାମ, କିନ୍ତୁ ଇଏ ହେଉଛନ୍ତି ଆମ ପ୍ରଭୁଙ୍କର ନାମ, ତୁମେ ନେଇପାରିବନି। ବିଷ୍ଣୁଦୂତମାନେ ଚାଲିଗଲେ, ଯମଦୂତମାନେ ମଧ୍ୟ ଯମାଳୟକୁ ଚାଲିଗଲେ। ଅଜାମିଳ ଯାଇ ହରିଦ୍ୱାରରେ ଭଜନ କରି ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଲେ। କିନ୍ତୁ ଯମରାଜଙ୍କର ଦୂତମାନେ ଯେତେବେଳେ ଯମାଳୟକୁ ଯାଇଛନ୍ତି, ତ ସେଇଠି ଯମରାଜଙ୍କର ଦୂତମାନେ କହୁଛନ୍ତି, ପ୍ରଭୁ, ଯମରାଜଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆମେ ଯାଇଥିଲୁ ଅଜାମିଳକୁ ଆଣିବା ପାଇଁ, କିନ୍ତୁ ବିଷ୍ଣୁଦୂତମାନେ ଆମକୁ ସେଠୁ ଧକ୍କା ଦେଇ ବାହାର କରିଦେଲେ। ତ କହୁଛନ୍ତି କାହିଁକି? ଯମରାଜ କହିଲେ, ସାଙ୍କେତ୍ୟಂ ପାରିହାସ୍ୟಂ ସ୍ତୋଭಂ ହେଳନମ ଏବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଗହରಂ ବିଦୁଃ। କହୁଛନ୍ତି, ସେ ସଙ୍କତରେ ହଉ କି ଅବହେଳାରେ ହଉ କି ସ୍ତୋଭରେ ହଉ, ସେ ଯେଭଳି ଭାବରେ ହେଲେ ମଧ୍ୟ ଅଜାମିଳ ବିଷ୍ଣୁ ନାରାୟଣର ନାମ ଉଚ୍ଚାରଣ କରିଛି। ଆମେ ଅନେକ ଲୋକଙ୍କୁ ଭଗବାନଙ୍କର ନାମ ଯାହାର ଥିବ ତାକୁ ମଧ୍ୟ ନାଁ ଧରି ଡାକୁଛେ, ଥଟ୍ଟା ପରିହାସ ବି କରୁଛେ, କାରଣ ସେ ତ ଭଗବାନ ନୁହେଁ। କୌଣସି ବ୍ୟକ୍ତିର ନାଁ ନାରାୟଣ ରହିଛି, ଆମେ ତା ସହିତ ବି ଥଟ୍ଟା ପରିହାସ କରୁଛେ। କିନ୍ତୁ ହେଲେ ମଧ୍ୟ ନାରାୟଣ ଯେହେତୁ ତା ନାଁ, ଭଗବାନଙ୍କର ନାମ ସହିତ ସମ୍ବନ୍ଧ ତାର ରହିଛି। ବ୍ୟକ୍ତିକୁ ପରିହାସ କରୁଛେ, କିନ୍ତୁ ନାମକୁ ପରିହାସ କରୁନେ। ତ ଆଜି ସେଇଭଳି କହୁଛନ୍ତି, ସାଙ୍କେତିକ ପରିହାସ ମଧ୍ୟ ତା ସହିତ କରୁଛେ ଏବଂ ଅବହେଳା ମଧ୍ୟ ତାକୁ କରୁଛେ ଏବଂ ତାକୁ ଦରକାର ସ୍ତୁତି କରୁଛେ, କିନ୍ତୁ ଭଗବାନଙ୍କର ନାମ ଥିବାରୁ ହେଲେ ମଧ୍ୟ ନାରାୟଣ ନାମ ଥିବାରୁ ସେ ନାମ ଯେହେତୁ ଆମେ ବାରମ୍ବାର ସେ ବ୍ୟକ୍ତି ପ୍ରତି ଶତ୍ରୁଭାବ ହେଉ, ଦ୍ୱେଷ ଭାବ ହେଉ, ଯାହା ବି ହେଉ, ଭଗବାନଙ୍କର ନାମ ଆମେ ସଦାସର୍ବଦା ଉଚ୍ଚାରଣ କରୁଛେ। କହୁଛନ୍ତି, ଏହି ଭଗବାନଙ୍କର କଥା ଯମରାଜକୁ ତାଙ୍କ ଦୂତମାନେ କହୁଛନ୍ତି, କେଉଁ କେଉଁମାନେ ଜାଣିଛନ୍ତି? କହିଲେ, ଏଇ ଭଗବାନ କଥା, ଭଗବାନଙ୍କର ବିଷୟରେ ଜ୍ଞାନ, ଗଭୀର ଜ୍ଞାନ ସାରା ବ୍ରହ୍ମାଣ୍ଡରେ ଆମେ ମାତ୍ର 12 ଜଣ ଜାଣିଛୁ। ଅନ୍ୟ କାହାକୁ ଭଗବାନଙ୍କ ବିଷୟରେ ଜ୍ଞାନ ନାହିଁ। ବ୍ରହ୍ମା ଯେତେବେଳେ ଗୋଚାରଣ କରୁଥିବା କୃଷ୍ଣମାନଙ୍କର ଗାଈ ବାଛୁରୀମାନଙ୍କୁ ଚୋରି କରିଥିଲେ, ସେତେବେଳେ ବ୍ରହ୍ମା ଯେତେବେଳେ ଚୋରି କରି ବ୍ରହ୍ମଲୋକକୁ ନେଇଥିଲେ, କୃଷ୍ଣ ମଧ୍ୟ ନିଜ ଦେହରୁ ଗାଈ ବାଛୁରୀ ଗୋପବାଳକ ନିର୍ମାଣ କଲେ। ସେଇଠି ବ୍ରହ୍ମା ପରାସ୍ତ ହୋଇ ଆସି କୃଷ୍ଣକୁ ସ୍ତୁତି କରିକିରି କହିଥିଲେ, ହେ ପ୍ରଭୁ, ଆପଣ ତ ସ୍ୱୟଂ ଭଗବାନ, ମୁଁ ଅଜ୍ଞ, କିନ୍ତୁ ଆପଣ ବିଜ୍ଞ ହେଇକିରି ମୋର ବ୍ରହ୍ମପଦ ବି ଚୋରି କଲେ। ମୁଁ ଜାଣିପାରିଲି ଯେ ଆପଣ କେତେ ବିଜ୍ଞ। ଆପଣ ନିଜେ ସ୍ୱୟଂ ମଧ୍ୟ ସବୁ ନିର୍ମାଣ କରିପାରନ୍ତି, ମୋତେ ନିମିତ୍ତ ମାତ୍ର ରଖିଛନ୍ତି ବ୍ରହ୍ମା କରିକିରି ମୁଁ ସୃଷ୍ଟିକୁ ସିର୍ଜନା କରିବା ପାଇଁ। ବ୍ରହ୍ମା ସେଇଠି ସ୍ତୁତି କରିଥିଲେ, ଜାନନ୍ତ ଏବ ଜାନନ୍ତୁ କିಂ ବହୁତ୍ୟା ନମେ ପ୍ରଭୁ ମନସ ବପୁଷ ବାଚ ବୈଭବಂ ତବ ଗୋଚର। ହେ ପ୍ରଭୁ, ଜାନନ୍ତ ଏବ ଜାନନ୍ତୁ, କିଏ ଜାଣୁ କିମ୍ବା କିଏ ନ ଜାଣୁ ତୁମର ବୈଭବ, କିନ୍ତୁ ମନ ବଚନ ବାଣୀ ଦ୍ୱାରା ମୁଁ ଜାଣେ ତୁମର ମହାନ କୀର୍ତ୍ତି କେତେ। ଜଗନ୍ନାଥଙ୍କର ମହିମା କିଏ ଜାଣୁ କି ନ ଜାଣୁ, କିନ୍ତୁ ଜଗନ୍ନାଥଙ୍କ ପାଖରେ ରହି ଆମେ ଜାଣିଛେ ଜଗନ୍ନାଥଙ୍କର ବୈଭବ କେତେ। ଗୋଟେ ବ୍ୟକ୍ତି ତା ଘରେ ଦୈନିକ କିଲେ ଚାଉଳ ଯୋଗାଡ଼ କରିପାରୁନି, କିନ୍ତୁ ଭଗବାନ ପ୍ରତ୍ୟେକ ଦିନ 56 ଭୋଗ ଖାଉଛନ୍ତି। ପୃଥିବୀରେ ଏଭଳି କୌଣସି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନାହିଁ ଯାହା ପାଇଁ ଏତେ ଖର୍ଚ୍ଚ ହେଉଥିବ। ଭଗବାନଙ୍କ ପାଇଁ ଦୈନିକ 56 ପ୍ରକାର ପ୍ରସାଦ ଭୋଗ ଲାଗୁଛି। ସେ ଜଣେ ଜଗନ୍ନାଥ ସ୍ୱୟଂ ଯେତିକି ପ୍ରସାଦ ପାଉଛନ୍ତି, ସାରା ପୃଥିବୀର ସମସ୍ତ ଲୋକ ଆସିଲେ ମଧ୍ୟ ତାକୁ ଶେଷ କରିପାରୁନାହାନ୍ତି। ଜଗନ୍ନାଥଙ୍କର ଇଏ ହେଉଛି ବୈଭବ। ଆଉ ଜଗନ୍ନାଥଙ୍କର ଭଳି ଏତେ ବଡ଼ ଅଟ୍ଟାଳିକା, ଏତେ ବଡ଼ ମନ୍ଦିର, ଏତେ କୋଟି ଟଙ୍କାର କିଏ ଖର୍ଚ୍ଚ କରିକି ଏତେ ବଡ଼ ବଙ୍ଗଳା ଭିତରେ ସବୁଦିନ ପାଇଁ ରହିପାରିବେନି। କିଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଇ 2-4 ବର୍ଷ, 5 ବର୍ଷ ପାଇଁ ଯାଉଛି, ଫିର ଆସି ରାସ୍ତାର ଗୋଟେ ସାଧାରଣ ମଣିଷ ହେଇକି ରହୁଛି। କିନ୍ତୁ ପ୍ରଭୁଙ୍କର ମହିମା କେତେ! ବ୍ରହ୍ମା କହୁଛନ୍ତି, ମୁଁ ଜାଣେ। ଭଗବାନ ଯେଉଁ ରଥରେ ବସିକି ଥରେ ଯାତ୍ରା କରୁଛନ୍ତି, ସେ ଗାଡ଼ି ଦ୍ୱିତୀୟବାର ବ୍ୟବହାର କରୁନାହାନ୍ତି। ଇଏ ହେଉଛି ଭଗବାନ ଜଗନ୍ନାଥଙ୍କର ମହିମା। କିନ୍ତୁ ଆମେ ଗୋଟେ କାର୍ଟେ କିଣୁଛେ, 15 ବର୍ଷ ତାକୁ ବ୍ୟବହାର କରୁଛେ, କିନ୍ତୁ ଭଗବାନ ଦ୍ୱିତୀୟ ଥର ତାକୁ ବ୍ୟବହାର କରୁନାହାନ୍ତି, ଫିର ନୂତନ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ସେଥିପାଇଁ ଭଗବାନଙ୍କର ବୈଭବ, ଭଗବାନ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ମୁଁ ଜାଣେ କି ନ ଜାଣେ, ଅନ୍ୟ କିଏ ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଜାଣେ ଭଗବାନଙ୍କର ବୈଭବ କେତେ। ତ ଆଜି 33 କୋଟି ଦେବତା, ଯିଏ ଭଗବାନଙ୍କ କୃପାରୁ ଆମେମାନେ ଯାହା ଟିକେ ମାଗିଲେ, ବିଦ୍ୟା ଟିକେ ମାଗିଲେ ସରସ୍ୱତୀ ଦେଉଛନ୍ତି। ଆମର ବିଘ୍ନ ବିନାଶ କରିବା ପାଇଁ ଗଣେଶଙ୍କ ହାତ ଯୋଡ଼ିବାକୁ ପଡ଼ୁଛି, ଶିବଙ୍କୁ ପାଖକୁ ଯିବାକୁ ପଡ଼ୁଛି, ଆମ ଗୋଟେ ପୁତ୍ର ପ୍ରାପ୍ତି ହେଉ, ଲକ୍ଷ୍ମୀଙ୍କ ପାଖକୁ ଧନ ମାଗିବାକୁ ଯାଉଛେ। କିନ୍ତୁ ସମସ୍ତଙ୍କ ପାଖରେ ସବୁ ଅଧିକାର ଥାଇ ମଧ୍ୟ ଆଜି ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସେମାନେ ହାତ ଯୋଡ଼ିକି ଅଛନ୍ତି ପ୍ରଭୁଙ୍କ କୃପା ପାଇବା ପାଇଁ। ପ୍ରଭୁଙ୍କର କୃପା ଟିକେ ପାଇବା ପାଇଁ ସମସ୍ତେ ବସିଛନ୍ତି, ଯାହାକୁ ଆମେ ହାତ ସକାଳ ରାତି ପାଇଲେ ହାତ ଯୋଡ଼ୁଛେ। ତ ତାଙ୍କର ମହିମା କେତେ ସାରା ଦୁନିଆ ଜାଣେ। ସେଥିପାଇଁ ଆଜି ଯମରାଜ ସ୍ୱୟଂ କହୁଛନ୍ତି, ଭଗବାନଙ୍କର ମହିମା ଯଦି ସଂସାରରେ କେହି ଜାଣିଛି, ତାହେଲେ ଆମେ 12 ଜଣ ବ୍ୟକ୍ତି ଜାଣିଛୁ। ଆଉ ସେ 12 ଜଣ କିଏ? ସ୍ୱୟମ୍ଭୁ କହୁଛନ୍ତି, ମୁଁ ନିଜେ ଜାଣିଛି। ସ୍ୱୟମ୍ଭୁ ନାରଦ, ମୋ ପୁତ୍ର ଦେବର୍ଷି ନାରଦ ବି ଜାଣିଛି ଭଗବାନଙ୍କର କଥା କିଛି। ଶମ୍ଭୁ ଦେବଦେବ ମହାଦେବଙ୍କୁ କିଛି ଜଣାଅଛି। ଚତୁସନ, ସନକ, ସନନ୍ଦନ, ସନନ୍ତନ, ସନତ କୁମାର, ଚାରି ଭାଇ ବ୍ରହ୍ମାଙ୍କର ମାନସ ପୁତ୍ର କିଛି ଜାଣିଛନ୍ତି। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର କପିଳ, କପିଳ ମୁନି ଯିଏ ଗଙ୍ଗାସାଗରରେ ବସି ତପସ୍ୟା କରୁଛନ୍ତି। ପ୍ରହ୍ଲାଦ ମହାରାଜ ବି କିଛି ଜାଣିଛନ୍ତି ଭଗବାନଙ୍କର ବିଷୟରେ, ମହିମା ତାଙ୍କର। ଜନକ ମହାରାଜ ଯିଏ ଭଗବାନ ଶ୍ରୀରାମଙ୍କର ଶ୍ୱଶୁର ଥିଲେ, ଭୀଷ୍ମ ପିତାମହଙ୍କୁ ବି ଭଗବାନଙ୍କର ବୈଭବ ବିଷୟରେ ଜଣାଅଛି। ଏବଂ ବଳି ମହାରାଜ, ଯାହାକୁ କି ଭଗବାନ ପାତାଳକୁ ଚାପିଥିଲେ, ସେ ମଧ୍ୟ ଭଗବାନଙ୍କର ମହିମା ବିଷୟରେ କିଛି ଜାଣିଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ମହିମା ଜାଣିଛନ୍ତି। ଏବଂ ଦ୍ୱାଦଶ ଭିତରେ ମୁଁ ମଧ୍ୟ ରହିଛି। ଆମେ 12 ଜଣ ଭଗବାନଙ୍କର ମହିମା କିଞ୍ଚିତ କିଞ୍ଚିତ ଜାଣିଛୁ, କିନ୍ତୁ ସମ୍ପୂର୍ଣ୍ଣ ଭଗବାନଙ୍କର କେତେ ଶକ୍ତି ମଧ୍ୟ ଆମେ କହିପାରିବୁନୁ। ଭଗବାନଙ୍କର କେତେ ମହିମା ତାହା ମଧ୍ୟ ଆମେ କହିପାରିବୁନୁ। ଭଗବାନଙ୍କ ପାଖରେ କ'ଣ ଅଛି, କ'ଣ ନାହିଁ। ଆମେ ଚାକର ହେଇକି ରହିଛୁ ତା ଘରେ। ଗୋଟେ ମାଲିକର କେତେ ସମ୍ପତ୍ତି ଆମେ ଅନ୍ଦାଜ ଲଗାଉଛୁ। ଯମରାଜ କହୁଛନ୍ତି, ଆମେ ତାଙ୍କର ଚାକର ଗୋଟେ ଗୋଟେ। ମାଲିକର ପାଖରେ ହଁ 5 କୋଟି କି 10 କୋଟି କି 100 କୋଟି ଥିବ, ଆମେ ଅନ୍ଦାଜ ଲଗାଉଛୁ, କିନ୍ତୁ ମାଲିକର କେତେ ଅଛି ମାଲିକ ହିଁ ଜାଣେ, କିନ୍ତୁ ଆମକୁ ଜଣା ନାହିଁ। କହିଲେ, ଠିକ୍ ଅଛି, ତାହେଲେ ଆପଣ 12 ଜଣ ଭଗବାନଙ୍କର ମହିମା ଜାଣିଛନ୍ତି। ତ କହୁଛନ୍ତି, ଆମେ ଯାଇଥିଲୁ ଆଣିବା ପାଇଁ, ସେ ନାରାୟଣ ଉଚ୍ଚାରଣ କଲେ। ନାରାୟଣ, ଯମରାଜ କହୁଛନ୍ତି, ନାରାୟଣ ନାଁଟି ଏତେ ଜୋରରେ ତୁମେ ନିଅନି। କହିଲେ, ଆମେ କାହିଁକି ନେବୁନି ନାରାୟଣ ନାଁଟି ଉଚ୍ଚ ସ୍ୱରରେ? ନା, ଏ ଯମାଳୟରେ ସବୁ ପାପୀମାନେ ଅଛନ୍ତି, ଏମାନେ ମୃତ୍ୟୁ ଲୋକରେ ବହୁତ ପାପ କରିଛନ୍ତି, କାହାକୁ ହାଣିଛନ୍ତି, କାହାକୁ ମାରିଛନ୍ତି, କାହାର ଆଖି ନଷ୍ଟ କରିଛନ୍ତି, କାହାର ଜମି ହଡ଼ପ କରିଛନ୍ତି, କାହାକୁ ଅପମାନ କରିଛନ୍ତି, ଆଉ କାହା ପରସ୍ତ୍ରୀ ହରଣ କରିଛନ୍ତି। ବହୁତ ପାପ କରିବାରୁ ବର୍ତ୍ତମାନ ସେଠିକାର ସରକାର ଯାହା ଦଣ୍ଡ ଦେଇ ନ ପାରିଛି, ଆମେ ଆସିକି ଏଠି ତାକୁ ଦଣ୍ଡ ଦେଉଛୁ। କାହା ପାଖରେ ଅଧିକ ପଇସା ଅଛି, ଲାଞ୍ଚ ଦେଇକରି ଏଠୁ ବି ଖସି ଯାଉଛି ନା, ଲାଞ୍ଚ ଦେଇକରି ମର୍ଡ଼ର କରିକି ମଧ୍ୟ ଲୋକ ଖସି ଯାଉଛନ୍ତି। କିନ୍ତୁ ସେଠି ଭଗବାନଙ୍କ ସମ୍ବିଧାନରୁ କେହି ଖସି ପାରିବେନି। କହୁଛନ୍ତି ସେମାନଙ୍କୁ ଆଣିକି ଆମେ ଏଠି ଦଣ୍ଡ ଦେଉଛୁ। ଆଉ ଯଦି ତୁମେ ଉଚ୍ଚ ସ୍ୱରରେ ନାରାୟଣ ନାମ ଉଚ୍ଚାରଣ କରିବ, ଆଉ ସମସ୍ତେ ଯଦି ଏଠି ନାରାୟଣ ନାରାୟଣ ବୋଲି କୀର୍ତ୍ତନ କରିଚାଲିବେ, ଏ ଯମାଳୟରେ ଆଉ କେହି ରହିବେନି, ସବୁ ବୈକୁଣ୍ଠ ଚାଲିଯିବେ। ସେଥିପାଇଁ ତୁମେ କ'ଣ କର, ନାରାୟଣ ନାମଟି ଉଚ୍ଚାରଣ କରନି। ତ ସେଇ ସମୟରେ ସେ ବି ଚୁପ୍ ରହିଲେ, କହିଲେ ପ୍ରକୃତ ପକ୍ଷରେ ଆମେ ନାରାୟଣ ନାମ ଉଚ୍ଚାରଣ କରିବାନି। ତ କହିଲେ ତାହେଲେ ଯଦି ନାରାୟଣ ନାମ ଉଚ୍ଚାରଣ କରିବାନି, ତାହେଲେ କାହାକୁ ଆପଣ ଆଦେଶ କରନ୍ତୁ, ଆମେ ମୃତ୍ୟୁଲୋକରେ କାହାକୁ ନେଇକି ଆସିବୁ? କାହିଁକିନା ଆପଣଙ୍କୁ ବି ଗୋଟେ ଡିପାର୍ଟମେଣ୍ଟ ଦିଆହେଇଛି ନା। ପ୍ରଧାନମନ୍ତ୍ରୀ ଯେମିତି ସବୁକୁ ଗୋଟେ ଗୋଟେ ବିଭାଗ ଦେଇଥାନ୍ତି, କ୍ୟାବିନେଟ୍ ପଦ, କାହାକୁ ପେଟ୍ରୋଲ ମନ୍ତ୍ରୀ, କାହାକୁ ଶିକ୍ଷା ବିଭାଗ ମାନବ ସମ୍ବଳ ବିକାଶ ମନ୍ତ୍ରୀ, କାହାକୁ ରେଳବାଇ ମିନିଷ୍ଟର, ସେମିତି ଯମରାଜକୁ ଗୋଟେ ଭଗବାନଙ୍କର 10ଟା ଡିପାର୍ଟମେଣ୍ଟରୁ 10 ଦିଗପାଳରୁ ଯମରାଜ ହେଉଛନ୍ତି ଗୋଟେ ଦିଗପାଳ। ଯମରାଜ ଗୋଟେ, ଇନ୍ଦ୍ର ଗୋଟେ ପଦ ଦିଗପାଳ ରହିଛନ୍ତି, କୁବେର ରହିଛନ୍ତି, ଲକ୍ଷ୍ମୀଙ୍କ ହାତରେ ଗୋଟେ ଦିଗପାଳ, ଗଣେଶଙ୍କ ହାତରେ, ସରସ୍ୱତୀଙ୍କ ହାତରେ, ପାର୍ବତୀଙ୍କ ହାତରେ, ଶିବଙ୍କ ହାତରେ 10 ଦିଗପାଳ ରହିଛନ୍ତି। ଭଗବାନ ଏମାନଙ୍କର ହେଉଛନ୍ତି ହେଡ଼୍ ଡିପାର୍ଟମେଣ୍ଟ। ତ ଆଜି କହୁଛନ୍ତି ଆପଣଙ୍କୁ ମୃତ୍ୟୁ ଲୋକରେ ବ୍ୟକ୍ତିର ମରଣ ଦାୟିତ୍ୱଟା ଆପଣଙ୍କୁ ଦେଇଛନ୍ତି, ସେ ଡିପାର୍ଟମେଣ୍ଟ ଆପଣ ସେମାନଙ୍କର ଶାସନ କରିବେ, ତାଙ୍କୁ ଆଣିକି ସହି ସମୟରେ ଆପଣ ଏଠି ପହଞ୍ଚେଇବେ। ତ ଆପଣ କୁହନ୍ତୁ ଆମେ କେଉଁ କେଉଁମାନଙ୍କୁ ଆଣିବୁ? ଯମରାଜ ନିଜେ ସ୍ୱୟଂ ମୁଖରେ କହୁଛନ୍ତି, ମୃତ୍ୟୁ ଲୋକକୁ ଯିବ, ତୁମେ ସେଇ ଲୋକମାନଙ୍କୁ ଆଣିବ। ଜିହ୍ୱା ନବକ୍ତି ଭଗବତ ଗୁଣ ନାମ ଧ୍ୟେୟମ୍, କହୁଛନ୍ତି ଯାହାର ଜିହ୍ୱା ନବକ୍ତି ଭଗବତ ଗୁଣ ନାମ ଧ୍ୟେୟମ୍, ଯେଉଁମାନେ ଭଗବାନଙ୍କର ନାମ ନେଉନାହାନ୍ତି, ଯେଉଁମାନେ ଆସିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାମ ନେଉନାହାନ୍ତି, କଳିଯୁଗରେ ଜନ୍ମ ନେଇଛନ୍ତି କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ରାମ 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 ହରେ ହରେ ଏହି ନାମ ନେଉନାହାନ୍ତି। ଜିହ୍ୱା ନଭକ୍ତି ଭଗବତ ଗୁଣନାମ ଧ୍ୟେୟମ୍, ଯେଉଁମାନେ ଭଗବାନଙ୍କର ନାମ ଉଚ୍ଚାରଣ କରୁନାହାନ୍ତି। ଚେତଶ୍ଚ ନ ସ୍ମରତି ଚରଣାରବିନ୍ଦମ୍, ଯିଏ କେତେବେଳେ ମଧ୍ୟ ଭଗବାନଙ୍କର ପାଦ ପଦ୍ମରେ ମୁଣ୍ଡିଆଟିଏ ମାରିନି, ସେ ଭାବୁଛି ମୁଁ ବହୁତ ବଡ଼ ଲୋକ, ବହୁତ ବଡ଼ ଧନୀ, ଭଗବାନଙ୍କୁ କ'ଣ ମୁଣ୍ଡିଆଟେ ମାରିବି? ସେ ନିଜକୁ ଲଜ୍ଜାବୋଧ କରୁଛି, ମୁଁ ତ ଏତେ ବଡ଼ ବିରାଟ ବିଲ୍ଡିଂରେ ଅଛି, ଭଗବାନଙ୍କ ତ ଛୋଟିଆ ମନ୍ଦିରଟିଏ, ତାକୁ କ'ଣ ଯାଇକି ମୁଣ୍ଡିଆଟେ ମାରିବି? ସେ ଭଗବାନଠୁ ବହୁତ ନିଜକୁ ବଡ଼େ ମନେ କରିଛି। ଯେଉଁମାନେ ଭଗବାନଙ୍କ ପାଦପଦ୍ମରେ ମୁଣ୍ଡିଆଟିଏ ମଧ୍ୟ ମାରିନାହାନ୍ତି, ତୁମେ ସେମାନଙ୍କୁ ନେଇ ଆସିବ। କୃଷ୍ଣାୟ ନୋ ନମତି ଯତ୍ ଶିର ଏକଦାପି, ଏବଂ ଭଗବାନଙ୍କ ପାଦପଦ୍ମରେ ଯେଉଁମାନେ ମୁଣ୍ଡିଆଟେ ମାରିନାହାନ୍ତି ଆଉ ଭଗବାନଙ୍କୁ ଯିଏ କେବେ ସ୍ମରଣ କରୁନି, ତାନ୍ ଆନୟତ ଅସତ କୃତ ବିଷ୍ଣୁ କୃତ୍ୟାନ, ସେମାନେ ବିଷ୍ଣୁଙ୍କର ଦ୍ରୋହୀ ଭାବିକିରି ସେମାନଙ୍କୁ ସବୁ ମୋ ପାଖକୁ ନେଇ ଆସିବ। କାହିଁକିନା ମୋର ମାଲିକ ହେଉଛନ୍ତି ବିଷ୍ଣୁ, ଆମର ସରକାର ହଉ ସତ୍ତାରେ ଅଛି, ଯେଉଁମାନେ ସରକାର ବିରୋଧୀ ସେମାନଙ୍କୁ ନେଇ ଆସ, ଆମେ ଦଣ୍ଡ ଦେବା। ଯେଉଁ ଆଉ ଆମ ସରକାର ବିରୁଦ୍ଧରେ ଯେଉଁମାନେ ଚାଲିବେ ସେ ଆମର କେତେ ପ୍ରିୟ ପାତ୍ର ହେଲେ ମଧ୍ୟ ସେ ଆମର ନୁହନ୍ତି। ଆଉ ଏ କାର୍ଯ୍ୟ ଯେଉଁମାନେ କରନ୍ତି, ଭଗବାନଙ୍କର ନାମ ନେଉଥିବେ, ଯେଉଁମାନେ ଭଗବାନଙ୍କର କୀର୍ତ୍ତନ କରୁଥିବେ, ଯେଉଁମାନେ ସଦାସର୍ବଦା ଭଗବାନଙ୍କୁ ସ୍ମରଣ ମୁଣ୍ଡିଆଟିଏ ମାରୁଥିବେ, ଭଗବାନଙ୍କୁ ପ୍ରଦକ୍ଷିଣା କରୁଥିବେ, ତାଙ୍କର ଭକ୍ତମାନଙ୍କର ସେବା କରୁଥିବେ, ତୁମେ ସେମାନଙ୍କ ପାଖକୁ କେବେ ଯିବନି। ବିଷ୍ଣୁ ଦୂତମାନଙ୍କୁ, ଯମଦୂତମାନଙ୍କୁ ଯମରାଜ ବୁଝେଇ କହିଲେ। ଆଜି ଆମେମାନେ ଏହି ଅଜାମିଳ ଉପାଖ୍ୟାନ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।